କଟକ ସହରରେ ବଢ଼ି ବଢ଼ି ଚାଲିଛି ମଶାଙ୍କ ଦୁରାତ୍ମ୍ୟ, ଯାହାକୁ ନେଇ ଅତିଷ୍ଠ ହେଲେଣି ସହରବାସୀ। ହେଲେ ଏଥିପ୍ରତି ସିଏମ୍ସି ଆଦୌ ଧ୍ୟାନ ଦେଉନାହିଁ ବୋଲି ଅଭିଯୋଗ କରିଛି କଂଗ୍ରେସ। ମଶା ସମସ୍ୟାକୁ ନେଇ ମହିଳା କଂଗ୍ରେସର ଏକ ପ୍ରତିନିଧି ଦଳ କଟକ ମହାନଗର ନିଗମ କମିଶନରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛି। ତେବେ ମଶା ବଂଶକୁ ନିପାତ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଉଥିବା କହିଛନ୍ତି ସିଏମ୍ସି କମିଶନର।
ଗତ 2 ମାସ ଭିତରେ ମଶା ବଂଶ କଟକ ସହରରେ ଢେର ଅଧିକ ବଢ଼ିଛି। ମଶା ସଂଖ୍ୟା ଏଭଳି ବଢ଼ିଛି ଯେ ଲୋକେ ସମ୍ପୂର୍ଣ୍ଣ ରୂପେ ଅତିଷ୍ଠ ହୋଇପଡ଼ିଲେଣି। ଏହି ସମସ୍ୟା ବାବଦରେ କଟକ ମହାନଗର ନିଗମ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରି ପଦକ୍ଷେପ ଗ୍ରହଣ କରିବାକୁ ଦାବିପତ୍ର ପ୍ରଦାନ କରିଛି କଟକ ନଗର ମହିଳା କଂଗ୍ରେସ। ମହିଳା କଂଗ୍ରେସର ସଭାନେତ୍ରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସିଏମ୍ସି କମିଶନରଙ୍କୁ ମଶା ଦୌରାତ୍ମ୍ୟ ବାବଦରେ ଅବଗତ କରାଇଛି। କେବଳ ସେତିକି ନୁହେଁ, ସାଧାରଣ ଲୋକେ ମଧ୍ୟ ମଶା ବଂଶ ବଢ଼ିବା ପାଇଁ ସିଧାସଳଖ କଟକ ମହାନଗର ନିଗମକୁ ଦାୟୀ କରିଛନ୍ତି।
କଟକ ସହରରେ ମଶାର ପ୍ରାଦୁର୍ଭାବ ଏତେ ବଢ଼ିଯାଇଛି, ଘନତ୍ୱ ଏତେ ବଢ଼ିଯାଇଛି ମଶାଙ୍କର ଯେ ଦିନରେ ବି ଲୋକମାନେ ବସିବା ସମ୍ଭବପର ହେଉନି। ଘର ଭିତରେ କବାଟ ଝରକା ବନ୍ଦ କରି ବସୁଛନ୍ତି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି ଲୋକେ। ଚାରିଆଡ଼େ ନର୍ଦ୍ଦମାରୁ ବାହାର କରିଦେଉଛନ୍ତି, ପଙ୍କ ପକେଇ ଦେଇକି ଆସୁଛନ୍ତି, ସଫା ହେଉନି। ତାର ଗୋଟେ କାରଣ ମଶା ବୃଦ୍ଧିର ସିଏ ବି ଗୋଟେ କାରଣ।
ସହରରେ ବର୍ତ୍ତମାନ ସନ୍ଧ୍ୟାବେଳକୁ ରହି ହେଉନି ଘରେ। ଆଗରୁ ମଶା ତେଲ ପଡ଼ୁଥିଲା, ଏବେ ମଶା ତେଲ ଦେଖିବାକୁ ମିଳୁନି, ଧୂଆଁ ବି ନାହିଁ, କିଛି ନାହିଁ। ସଫେଇ ଏମିତିଆ ଝଟକାରେ ଯେଉଁଟା ଗୋବର ପଡ଼ୁଛି ସେଇଟା ଉଠଉନାହାନ୍ତି, ଝାଡ଼ି ଦେଇକି ମାରି ଦେଇକି ଚାଲି ଯାଉଛନ୍ତି।
ସେପଟେ ମଶା ବଂଶ ବୃଦ୍ଧି କଥାକୁ ସ୍ୱୀକାର କରିଛନ୍ତି ସିଏମ୍ସି କମିଶନର। ତେବେ ମଶା ବଂଶକୁ ନିପାତ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ସେ କହିଛନ୍ତି। ସହରର ବିଭିନ୍ନ ସ୍ଥାନରେ ମଶା ଧୂଆଁ ଛଡ଼ା ଚାଲିଛି ଏବଂ ନିୟମିତ ରୂପେ ମଶା ତେଲ ମଧ୍ୟ ପକାଯାଉଛି। ତାଛଡ଼ା ନାଳରେ ଗମ୍ବୁଜିଆ ଏବଂ ଗୁପି ମାଛ ମଧ୍ୟ ଛଡ଼ାଯାଇଛି। ହେଲେ ସହରର ଗଡ଼ଖାଇ ଏବଂ ପେଟା ନାଳକୁ ସଫା କରିବା ପାଇଁ ଦୁଇ ବିଭାଗକୁ କୁହାଯାଇଛି। ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଗଡ଼ଖାଇ ଏବଂ ଜଳସମ୍ପଦ ବିଭାଗକୁ ପେଟା ନାଳକୁ ସଫା କରିବାକୁ କୁହାଯାଇଥିବା କମିଶନର କହିଛନ୍ତି।
ଅଲରେଡ଼ି ସେଟା ପାଇଁ ଷ୍ଟେପ୍ସ ନିଆ ହେଇଯାଇଛି। ମିଡ଼ିୟମ୍ ଫଗିଂ ଆଉ ସ୍ମଲ୍ ଫଗିଂଟା ଷ୍ଟାର୍ଟ ହେଇଛି। ଆମେ ଗୋଟେ ସିଡ୍ୟୁଲ୍ରେ ସେଟା ଚଲାଇଛୁ। ଜେନେରାଲି ସେଟା ଜାନୁଆରୀରେ ଷ୍ଟାର୍ଟ ହୁଏ, କିନ୍ତୁ ଏଇଥର ଯେହେତୁ ଡେନ୍ସିଟିଟା ବଢ଼ି ଯାଇଥିଲା, ଆମେ ଡିସେମ୍ବରରେ ହିଁ ଷ୍ଟାର୍ଟ କରିଦେଇଥିଲୁ। ପେଟା ନାଳଟାକୁ ବି ଗୋଟେ ଥର କ୍ଲିନିଂ କରାଯାଉ, ସେଇଠି ଆମେ ମସ୍କିଟୋ ଅଏଲ୍ ବି କାମ୍ବୋଜିଆ ଆଉ ଗୁପି ମାଛ ଛଡ଼ା ହେଇଛି। ମୋଷ୍ଟ ଡ୍ରେନ୍ସରେ ଆମେ ଛାଡ଼ିଛୁ। ଇନଫ୍ୟାକ୍ଟ ୱାଟର ବଡ଼ିଜ୍ରେ ବି ସେଟା ଲାର୍ଭା ଇଟିଂ ଯେଉଁ ଫିସ୍ ଅଛି ସେଟାକୁ ଛଡ଼ା ହେଇଛି।
ମାତ୍ରାଧିକ ମଶା ବଂଶ ବୃଦ୍ଧି ଏବେ ସହରବାସୀଙ୍କୁ ଅତିଷ୍ଠ କରିଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାରେ ସିଏମ୍ସି କେବେ ସଫଳ ହେଉଛି ତାହା କେବଳ ଆଗାମୀ ଦିନରେ ହିଁ ଜଣାପଡ଼ିବ। କଟକରୁ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.